କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ଚଳିଲେ ସେହି ବେନି ଭାଇ। ମାଳତୀ ଟଗର କନିଆର ଯେ ସେବତୀ, ସୁବାସ ସାତ ଭରିଆ କିଏ ମଧୁବତୀ। ମନ୍ଦାର ମଣ୍ଡା ଛୁରୀ ଅନାନର କଲି, ଅଶୋକ ଚମ୍ପା ଦୁଇ ଯାଇ ଫୁଲ ବଗି।
ଭାଇ, ଅଜା କାଲି ରାମାୟଣ ଶୁଣାଇଥିଲେ, ମୋର ମନ ନାହିଁ, ତୁ ଟିକେ କହିଦବୁ କି?
କହିଦେବି କିଆ, ତୁ ତ ମନେ ରଖାଉ। ହେଉ, ଫୁଲ ତୋଳୁଥା, ଗୀତ ଶୁଣୁଥା।
ଭାଇ, ଦେଖିଲଣି ଦେଖିଲଣି, କି ସୁନ୍ଦର ଘୋଡ଼ାଟିଏ ବୁଲୁଛି।
ଘୋଡ଼ା କାର ସହି ଘୋଡ଼ା, ଚାଲ ଚାଲ ଦେଖିବା। ଅଶ୍ୱକୁ ଦେଖିଲ ପବନ ବିଚାର କେଉଁ ଗର୍ବୀ ଗର୍ବ ବାଣ ଛାଡ଼ି ଅଛି। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର, କିଏ ସେଇ କ୍ଷତ୍ରିୟ ଯେ ବନେ ବଳ।
ଅଶ୍ୱର ମସ୍ତକୁ ପତ୍ର କୁଶ ନେଇ କରେ, କି ଲେଖା ହୋଇଛି ଦେଖି ରାଗ ଦରଜ। ସ୍ୱର୍ଣ୍ଣ ପ୍ରସୁ ଭୁବା ରତ୍ନ ମଧ୍ୟେ ଶୋଭା, ଅଯୋଧ୍ୟା ନାମେ ନଗରୀ। ସୂର୍ଯ୍ୟବଂଶ ଅବତଂସ ସେ ଶ୍ରୀରାମ ତନୁଜ ବଂଶ ଐରି। ବୀରଗଣ କେତନ ବୀରପତ୍ର ପଠାଇଛି ଜାଣ ହେ ବୀର। କିଏ ଅଛି ବୀର ଧରଣୀ ବକ୍ଷର, ବାନ୍ଧି ମନରେ ସାହସ। ବାନ୍ଧିଲେ ଅଶ୍ୱ ହୋଇଯିବ ଧ୍ୱଂସ, ନତୁବା ପଞ୍ଚ ଶରଣ ଯେ କର ମିତ୍ର ସ୍ଥାପନ। ଏହା ଅଟେ ମୋ ଆଦେଶ, ମାନ ହେ କର।
ଶୁଣି ଗର୍ବ ପତ୍ର କମ୍ପିଗଲା ଗାତ୍ର, କ୍ରୋଧେ ବାଳୁତ କୁମାର। ଶୁଣି ଗର୍ବ ପତ୍ର କମ୍ପିଗଲା ଗାତ, କ୍ରୋଧେ ବାଳୁତ କୁମାର। ଏଡ଼େ ବୀର କେଡ଼େ ଗର୍ବ ତାର, ପଠାଇଛି ଗର୍ବ ପତର। କୁଶ ଅଶ୍ୱକୁ ବାନ୍ଧ, ବୀର ବଳରେ କରିବା ଯୁଦ୍ଧରେ।
ଛନିଆ ବାବାଜୀ ଚଲା। ନାଇଁ ନାଇଁ, ଅଶ୍ୱକୁ ବାନ୍ଧିଛ କାହିଁକି? ଭଲ ଗତି ଥିଲେ ଶୀଘ୍ର ଛାଡ଼। ଏ ତୁମର ଖେଳଣା ଅଶ୍ୱ ନୁହେଁ, ଏ ହେଉଛି ଯଜ୍ଞ ଅଶ୍ୱ।
ଦେବୁ ନାହିଁ ଆସ।
ଶୀଘ୍ର ଛାଡ଼, ନଚେତ ମାରିକି ଗିନି ଗିନିଆ ଗୀତି ଗୀତିଆ କରିଦେବି।
ଆମେ ଦବୁ ନାହିଁ, ଯା ତୋ ରାଜାକୁ କହିବୁ, ଆମେ ଦବୁନି।
ରାଜାକୁ କହିବି? ନାଇଁ ନାଇଁ, ରାଜାକୁ କହିବି ତମ ଯୁଦ୍ଧ ଶିଖିଛ ବାଳକ?
ଆରେ ତୁ ଯୁଦ୍ଧ ଶିଖିଛୁ?
ଆରେ ଏଡ଼େ ବକଟେ ବକଟେ ପିଲା ଯୁଦ୍ଧ ଶିଖିଛ, ମାରି ପାରିବ?
ତୁ ଯୁଦ୍ଧ ଶିଖିଛୁ? କେତେ ପ୍ରକାର ଯୁଦ୍ଧ ହେଇଛି କହିଲୁ?
ମୁଁ 172 ପ୍ରକାର ଯୁଦ୍ଧ ଶିଖିଛି।
172 ପ୍ରକାର ଯୁଦ୍ଧ ଶିଖିଛୁ, ଦେଖି କଣ କଣ କହିଲୁ?
ଶୁଣିବ? ମୋଡ଼ା ମୋଡ଼ି, କାମୁଡ଼ା କାମୁଡ଼ି, ଗୋଇଠା ବିଧା। ଶେଷକୁ କଣ ରଖିଛ ଜାଣିଛି? କୁତୁ କୁତୁ ଯୁଦ୍ଧ ଶିଖିଛ ବାଳକ?
ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଏ ଥଣ୍ଡା ହେବୁ ଖାଇଲେ ଚାପଡ଼। ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ବେନି ଗାଲେ ତୋର ଦେବୁ ଚୂନ କଳା, ଗଧ ଟୋପି ମୁଣ୍ଡେ ଦେବୁ ରେ ହାଣ୍ଡି ମଙ୍ଗ ପଡ଼ିବ ଗଳାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର। ଭଲ ଗତି ଥିଲେ ଚାଲି ଯାଅଠୁ, ଶୀଘ୍ର ଯାଇ କହ ତୋର ରାଜା, ନଚେତ ମରିବୁ ଦୁରାଚାର। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର।
ଖାଲି କହୁଥବ, ଆମେ ଶୁଣୁଥବ। ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି। ଆରେ ଜଟି ଚୁଟି କାଟି ହାବୁଡ଼ରେ ପଡ଼ିଅଛ ଏ ବାଳକେ, ହାବୁଡ଼ରେ ପଡ଼ିଅଛ। ହେ ତୁମ ଜଟା କାଟିବି। ଆରେ ଜଟି ଚୁଟି କାଟି, ଏଡ଼େ ସାହସ ତୁମର, ଅଶ୍ୱ ବାନ୍ଧିଛ ଆମର, ଅଶ୍ୱ ବାନ୍ଧିଛ ଆମର। ଭଲ ଗତି ଥିଲେ ଛାଡ଼, ରାଜ୍ୟକୁ ଯିବି। ଜାଣି ନାହର ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା ଷଣ୍ଢ। ଏ ବାଳକେ, ଦାଡୁଆ ଖଣ୍ଡାରେ ତୁମ କଣ କାଟିବି, କଣ କାଟିବି? ଦାଡୁଆ ଖଣ୍ଡାରେ ତୁମ ହେ ତୁମ ପିଛା କାଟିବି। ଆରେ ଚଟି କାଟି ଚୁଟି।
କରିବା ଆମ ଯୁଦ୍ଧ। ରହ ରହ, ଆରେ ଏ ଦାଢ଼ରେ ଖଣ୍ଡା ନାହିଁ ଆଉ ଏଥର ମୋ ବନ୍ଧୁକରେ ଆଜି ଯୁଦ୍ଧ କରିବା। ଆସି ଯାଅ। ଏ ଏଇଟା ମୋ ବୁଢା ବାରରେ, ଏଇଟା କେତେ ଦିନ ହେଲା କଳଙ୍କିକି ଅଛି ଆଉ ଏଟା ହବନି। ତମେ ମଲ୍ଲ ଯୁଦ୍ଧ ଶିଖିଛ ବାଳକେ, ଶିଖିଛ? ଆସ।
ଶତ୍ରୁଘ୍ନ ସଦର୍ପେ ତହିଁ ପ୍ରବେଶିବନ, ଆରେ ଯତି ଛୁଆ ତୁମେ ସଖ୍ୟ ସଖୀಂ ପାଇରେ ବାନ୍ଧିଛ ଆମର, ଏବେ ପୁଣି ଦେଖିବରେ
ଲବ କୁଶ ଦୁହେ କହନ୍ତି ଏ ଭାଷ, ଆରେ ରେ ପାପିଷ୍ଠ ତୋର ଥିଲେ ଆମ୍ଭ ସଙ୍ଗେ କର ତୁଇ ରଣ, ନହେଲେ ପରାଣ ନେବ।
ଅକାରଣେ କିମ୍ବା କର ବୀରପଣ ନାହିଁ ନାହିଁ ତୁମ ରଣର ଆହ୍ୱାନ ଦେଇଛ ଧମ, ଏକାଶରେ ଦେବୀ ଛେଦି। ରେ ରେ ବାଳକେ, ଯୁଦ୍ଧ ପାଇଁ ହୋଇଯାଏ ପ୍ରସ୍ତୁତ।
ରେ ଅନାର୍ଯ୍ୟ ବନ ବ୍ୟାଧ, ଅଶ୍ୱକୁ ବାନ୍ଧି ଶତ୍ରୁଘ୍ନକୁ କରିଛ ନିହତ। ଆଜି ତୁମକୁ ପଠାଇବି ପ୍ରେତ ପ୍ରତିପୁର।
ଆୟା ବେଶୀ ବଡ ବଡ ନାଇଁ, ଦେଖୁଛି ଏ ଧନୁ, ଏ ଧନୁରେ ତ କାନ୍ଧର ମୁଣ୍ଡ ଉଚାରି ଦବୁ।
ପାଣ୍ଡ ମୂର୍ଖ ଦୁଷ୍ଟହୀନ ମତେ। ଭରତ ପାଟୁଳି ଗାତେ କେତେ ଶକ୍ତି
ତୁମେ ନ ଜାଣ କି ରେ?
ରକ୍ଷା ନାହିଁ ପଡ଼ିଛ ମୋ।
ପାପୁଳି ତ ଛାଡ଼ିଯିବ ପଡ଼ିବୁ ଭୂମିରେ। ଆଘାତେ ଉଡ଼ାଇବୁ ଭାଗୀରଥି ଡାକିବ ନଲତା ରେ, ସାଧାରଣ ନାହିଁ
ତୋର।
ଆରେ ଜୀବନ ଜୀବରେ ତୁମ
ଯଜ୍ଞ ପାଇଁ।
ଜଗତ ଘୋଷୁଛି ଯାର ବୀରତ୍ୱ କାହାଣୀ
ଶ୍ରୀ ରାମଚନ୍ଦ୍ର ରେ, ଆଜି ତମେ ନିଜ ହବ
ବଡ଼ାଇ ତୁମ
ଦେବୁରେ ଚଢ଼ାଇ।
ବଢି ବଢି କହୁ ଦେବୁ ଖପୁରି ଉଡ଼ାଇ କେଡ଼େ ଯୋଦ୍ଧା ତୁହି ରେ।
ଜଣାଯିବ ରଣେ ଆସ ଧାଇରେ।
ତାହେଲେ ହୁଅ ଉତ୍ତମ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଦୁଇ ଭାଇ ପ୍ରାଣ ଦେବୁ ହୋଇଲେ ବତନ। ଜର ହୋଇ
ସୁମିତ୍ରା ନନ୍ଦନ।
ହୋଇଲେ ବାଳକ ତୁମ
ଏଡ଼ିକି ସାହସ।
ଏହି ଖଣି ପଠାଇବି
ଯଦୁପତି ପାଖ।
ଶୁଣିଲା ବାବୁସ ଦୁହେ କହନ୍ତି ଉତ୍ତର। ଟାଣ କରୁଥିଲେ ଗଲେ ଯମପୁର। ପାଇ ଆସି ଏଥେ କରୁଛୁ ଚାତର। ତୋର ପ୍ରାଣ ନେବନି ସେ ଏ ଆମ୍ଭର ସର।
ଅଜ୍ଞାନ ବାଳକ ଜ୍ଞାନ ଟିକେ ନାହିଁ ରେ, ଜ୍ଞାନ ଟିକେ ନାହିଁ। ବଢିଆ ପରଲେଖ କରୁଛ ବଡ଼ାଇ ରେ, କରୁଛ ବଡ଼ାଇ। ପ୍ରଭୁଙ୍କର ଦାସ ବୋଲି ଅଛି ମୋ ସାହସରେ, ଅଛି ମୋ ସାହସ। ମୂର୍ତ୍ତି ଭେଦ ହୋଇ ଜାଣିଛି ଅବସରେ, ଜାଣିଛି।